ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ଆଜି ତମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ କ୍ଲାସ୍ ଅଛି, ଯେଉଁଟାକି ରିଜନିଂର ଡିରେକ୍ସନ୍ ଆଉ ଡିଷ୍ଟାନ୍ସ ଉପରେ। କ୍ୱେଶ୍ଚନ୍ କେମିତି ରହିବ? ଧରାଯାଉ ଜଣେ ଲୋକ ଏକ୍ସ ପଏଣ୍ଟରୁ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କଲେ, ନର୍ଥକୁ ଯାଉଛନ୍ତି 10 କିଲୋମିଟର, ପୁଣି ରାଇଟ୍ ଟର୍ନ ନେଉଛନ୍ତି, ଯାଉଛନ୍ତି 12 କିଲୋମିଟର, ପୁଣି ଲେଫ୍ଟକୁ ଯାଉଛନ୍ତି 9 କିଲୋମିଟର, ପୁଣି ରାଇଟ୍କୁ ଯାଉଛନ୍ତି 5 କିଲୋମିଟର, ପୁଣି ଲେଫ୍ଟକୁ 11 କିଲୋମିଟର, ପୁଣି ଲେଫ୍ଟକୁ 10 କିଲୋମିଟର, ପୁଣି ରାଇଟ୍କୁ 7 କିଲୋମିଟର। ଫାଇନାଲି ଗୋଟେ ପଏଣ୍ଟରେ ସେ ପହଞ୍ଚୁଛନ୍ତି। ଧରାଯାଉ ସେଇ ପଏଣ୍ଟଟି ହେଲା ୱାଇ। କ୍ୱେଶ୍ଚନରେ କ'ଣ ଥାଏ ଯେ ଏକ୍ସ ଆଉ ୱାଇ ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ କେତେ, କେବଳ ଡିଷ୍ଟାନ୍ସ, କିମ୍ବା ୱାଇ ଏକ୍ସର କେଉଁ ଡିରେକ୍ସନରେ ଆଉ କେତେ ଡିଷ୍ଟାନ୍ସରେ ଅଛି, ଇଏ ବି ଗୋଟେ ଟାଇପ୍ର କ୍ୱେଶ୍ଚନ୍। କିମ୍ବା ୱାଇର ପଏଣ୍ଟରେ ପହଞ୍ଚିଲା ପରେ ସେ କେଉଁ ଟର୍ନ ନେଇକି କେତେ ଡିଷ୍ଟାନ୍ସ ଆସିଲେ ପୁଣି ଅରିଜିନାଲ ପଏଣ୍ଟରେ ପହଞ୍ଚିଯିବେ। ଟର୍ନ ମାନେ ବୁଝିପାରୁଛ, ଲେଫ୍ଟ କିମ୍ବା ରାଇଟ୍, କିମ୍ବା ୱାଇରୁ କେଉଁ ଡିରେକ୍ସନରେ ଆଉ କେତେ ଡିଷ୍ଟାନ୍ସ ଆସିଲେ ପୁଣି ଅରିଜିନାଲ ପଏଣ୍ଟରେ ପହଞ୍ଚିଯିବେ। ସବୁ ଟାଇପ୍ର କ୍ୱେଶ୍ଚନ୍ ଆମେ କରିବା ଆଜି। ଯେଉଁ ପିଲାମାନେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଫିଗର କରିକି ସଲ୍ଭ କରୁଥାଅ କିମ୍ବା ଅଧିକ ସମୟ ନେଉଥାଅ କିମ୍ବା ଏକ୍ଜାମରେ ଲମ୍ବା କ୍ୱେଶ୍ଚନ୍ ଦେଖି ଛାଡ଼ିକି ଆସୁଥାଅ କିମ୍ବା କନସେପ୍ଟରେ ପୁରା ନୂଆ ଥାଅ, ଆଜିର କ୍ଲାସ୍ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ୱିଦିନ୍ 30 ସେକେଣ୍ଡରେ ତମମାନେ କ୍ୱେଶ୍ଚନ୍କୁ ସଲ୍ଭ କରିବ ୱିଦାଉଟ୍ ଫିଗର, ୱିଦାଉଟ୍ ପ୍ରାକ୍ଟିସ୍। ଆଜିର ଭିଡ଼ିଓ ତମମାନଙ୍କ ପାଇଁ ସଫିସିଏଣ୍ଟ ରହିବ। ଆମେ ଚାରି ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିଦେବା, ଠିକ୍ ଅଛି? ଗୋଟେ କମନ୍ ଟ୍ରିକ୍ ଦେବି, ତା ସହିତ ସବୁ ଟାଇପ୍ର କ୍ୱେଶ୍ଚନ୍ ପାଇଁ ଛୋଟ ଛୋଟ ଟ୍ରିକ୍ ରହିବ। ତେଣୁ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିକି ଯିବନି। ଲାଷ୍ଟରେ କ'ଣ କରିବ? ଭଲ ଲାଗିଲେ ଲାଇକ୍ କରିବ, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ଦେଖ, ଆଗ କନସେପ୍ଟକୁ ବୁଝିବା। କନସେପ୍ଟ କ'ଣ? ଡିରେକ୍ସନର କନସେପ୍ଟ, ଦିଗର କନସେପ୍ଟ। ଚାରିଟା ଦିଗ ଅଛି, ତମମାନେ ଜାଣିଛ। ଯଦି ପେପର ଉପରେ ଦେଖେଇବା, ପ୍ଲସ୍ ଚିହ୍ନଟା ଦେଇଦେବ। ଉପରକୁ ସବୁବେଳେ ରହିବ ନର୍ଥ ବା ଉତ୍ତର, ଠିକ ଅଛି? ଠିକ ଅପୋଜିଟ୍ ଅର୍ଥାତ୍ ବିପରୀତ। ବିପରୀତ ଦିଗଟି କ'ଣରେ? ସାଉଥ ବା ତାକୁ ଓଡ଼ିଆରେ କହିବା ଦକ୍ଷିଣ। ସେମିତି ତାର ରାଇଟ୍ରେ, ମାନେ ନର୍ଥର ରାଇଟ୍ରେ ମୁଁ ଛିଡ଼ା ହେଇଛି, ମୋ ରାଇଟ୍ କୋଉ ପଟେ ଅଛି? ଏଇପଟେ ଅଛି। ତେଣୁ ରାଇଟ୍ଟି ହେଲା ଇଷ୍ଟ, ଇଷ୍ଟ ବା ତାକୁ ଓଡ଼ିଆରେ କହିବା ପୂର୍ବ। ସେମିତି ଲେଫ୍ଟ, ଲେଫ୍ଟ ରହିବ ୱେଷ୍ଟ ବା ପଶ୍ଚିମ। ଏତିକି କ୍ଲିଅର? ଚାରିଟା ଦିଗ ଜାଣିଗଲ। ପ୍ଲସ୍ ଚିହ୍ନଟା ଦେଇଦେବ। ଉପରକୁ ସବୁବେଳେ ନର୍ଥ ରଖିବ, ଅପୋଜିଟ୍ ରହିବ ସାଉଥ, ରାଇଟ୍ ରହିବ ଇଷ୍ଟ ଆଉ ଲେଫ୍ଟ ରହିବ ୱେଷ୍ଟ। ଆଉ ଚାରିଟା ଦିଗ ଅଛି। ଏବେ ମଲ୍ଟିପ୍ଲିକେସନ୍ ବା କ୍ରସ୍ ଚିହ୍ନ ଦେବ। ହେଇଗଲା। ଏଇ ଦିଗ ଗୁଡ଼ିକ କ'ଣ ଦେଖ। ଏଇ ଦିଗଟି ହେଲା ନର୍ଥ ଇଷ୍ଟ। ନର୍ଥ ଏଇଠି ଅଛି, ଇଷ୍ଟ ଏଇଠି ଅଛି। ନର୍ଥ ଇଷ୍ଟ, ତାକୁ ସର୍ଟରେ ଲେଖିବା NE, north east. Clear? ଆଚ୍ଛା, ଏଇଟା କ'ଣ ହବ ଜାଣିପାରୁଛ? South east, south east, south east. Clear? ଏପଟେ କ'ଣ ହବ କହିଲ ଦେଖିବା? ସାଉଥ ୱେଷ୍ଟ। ସାଉଥ ଆଉ ୱେଷ୍ଟ ଭିତରେ ଅଛି, ତେଣୁ ଲେଖିବା ସାଉଥ ୱେଷ୍ଟ। ସେମିତି ଏଇ ଡିରେକ୍ସନଟା କ'ଣ ହବ? ନର୍ଥ ୱେଷ୍ଟ। ସାଉଥ ନର୍ଥ ପ୍ରଥମେ ରଖିବ, ତାପରେ ଇଷ୍ଟ ଆଉ ୱେଷ୍ଟ, ଠିକ ଅଛି? ତ ଜାଣିପାରିଲ, ନର୍ଥ ଇଷ୍ଟ, ଏଇଟା south east, north west, south west. Direction ଗୁଡ଼ିକ ମନେ ରଖିଦିଅ। ଆଉ ତାପରେ ଏଇ ଫିଗରକୁ ମନେ ରଖିଲେ ଭଲ, ନ ରଖିଲେ ବି କିଛି ଅସୁବିଧା ନାହିଁ, ଠିକ ଅଛି? ଆଚ୍ଛା, ଏବେ ଗୋଟେ କନସେପ୍ଟକୁ ବୁଝିବା। ଦେଖ, ନର୍ଥକୁ ନବା ଆଗ। ନର୍ଥକୁ ମୁଁ ଲେଖିଲି। ନର୍ଥର ରାଇଟ୍ରେ କିଏ ଅଛି କହିଲ? ନର୍ଥ ରାଇଟ୍ରେ କୋଉ ଡିରେକ୍ସନ ଅଛି? ଇଷ୍ଟ ହିଁ ଅଛି। କୋଉଟା ଅଛି? ଇଷ୍ଟ ଅଛି। ଏ ଡିରେକ୍ସନକୁ ଛାଡ଼ିଦିଅ, ଏଇଟା ଅଛି ଇଷ୍ଟ। ତେଣୁ ନର୍ଥର ରାଇଟ୍ରେ ଇଷ୍ଟକୁ ଆମେ ଲେଖିବା। କ୍ଲିଅର? ଆଚ୍ଛା, ଇଷ୍ଟକୁ ଫେସ୍ କର। ମୁଁ ଯେମିତି ଇଷ୍ଟକୁ ଫେସ୍ କରିଛି, ମୋ ରାଇଟ୍ କୋଉ ପଟେ ଅଛି? ରାଇଟ୍ ଏଇପଟେ। ଅର୍ଥାତ୍ ନର୍ଥର ରାଇଟ୍ରେ ରହିଲା ଇଷ୍ଟ, ଇଷ୍ଟର ରାଇଟ୍ରେ ରହିବ ସାଉଥ। ଏ ସାଉଥ ଆସୁଛି, ତେଣୁ ସାଉଥକୁ ଲେଖିବା। ସେମିତି ସାଉଥକୁ ଯଦି ଫେସ୍ କରିବା, ରାଇଟ୍ କୋଉ ପଟେ ହେବ? ରାଇଟ୍ ହବ ଏଇପଟେ। ତେଣୁ ରାଇଟ୍ରେ କିଏ ଅଛି ରେ? ୱେଷ୍ଟ। ୱେଷ୍ଟକୁ ଲେଖିବା। ଏଇଟାକୁ ପୁରା ରଟା ଲଗେଇ ଦିଅ। କନସେପ୍ଟକୁ ବୁଝିଗଲ? ଏବେ ମନେ ରଖିଦିଅ, ନର୍ଥ ଇଷ୍ଟ, ସାଉଥ ୱେଷ୍ଟ। ଆମେ ଫିଗର କରିବା ନାହିଁ, ଏଇଟାକୁ ନେଇକି ସବୁ କ୍ୱେଶ୍ଚନ ସଲ୍ଭ କରିଦେବା, ଠିକ ଅଛି? ନର୍ଥ ଇଷ୍ଟ, ସାଉଥ ୱେଷ୍ଟ, ବୁଝିପାରିଲ? ପୁଣି ଯଦି ଲେଖିବ, ୱେଷ୍ଟର ପୁଣି ରାଇଟ୍ରେ କିଏ ଅଛି ରେ? ନର୍ଥ। ପୁଣି ଯଦି ଆମେ ଟର୍ନ ନେବା, ଦେଖ, ସବୁବେଳେ କ୍ଲକ୍ ୱାଇଜ୍ ବୁଲୁଛି। କ୍ଲକ୍ ୱାଇଜ୍ ରାଇଟ୍ ହେଲେ କ୍ଲକ୍ ୱାଇଜ୍, ଲେଫ୍ଟ ହେଲେ ଆଣ୍ଟି କ୍ଲକ୍ ୱାଇଜ୍।
ଆମେ ଗୋଟେ ଡିରେକ୍ସନ ହିଁ ମନେ ରଖିବା, ରାଇଟ୍ ମନେ ରଖିବା। ରାଇଟ୍ ମାନେ କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ବୁଲିଲେ କ'ଣ ଆସିବ? ନର୍ଥ ପରେ ଇଷ୍ଟ, ତାପରେ ସାଉଥ, ପୁଣି ୱେଷ୍ଟ, ପୁଣି ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟ। ଯଦି ଏପଟେ ଲେଖିବା, ସେମିତି ଲେଖିବା ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟ। ଆମକୁ ଯେତିକି ଦରକାର ଆମେ ସେତିକି ନେବା, କିନ୍ତୁ ଅର୍ଡ଼ର ଏମିତି ରହିବ: North, east, south, west, north, east, south, west। ଏପଟେ ଲେଖିଲେ ବି ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟ। ଏତିକି ମନେ ରଖିଲ। ଆମକୁ ଯେତିକି ଦରକାର ସେତିକି ନେବା। କ୍ୱେଶ୍ଚନ୍ ଯେତେବେଳେ ଆସିବ, ତୁମେ ଜାଣିପାରିବ ଆମେ କେମିତି ତାକୁ ୟୁଜ୍ କରିବା। ଠିକ୍ ଅଛି? ଏତିକି କ୍ଲିୟର ହେଇଗଲା? ଠିକ୍ ଅଛି। ଆଚ୍ଛା, ତାପରେ ଆଉ ଗୋଟେ କନସେପ୍ଟକୁ ବୁଝିବା। ଦେଖ, ଧରାଯାଉ ଜଣେ ଲୋକ ଏଇ ପଏଣ୍ଟରୁ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କଲେ। କୋଉ ପଟେ ଗଲେ ରେ? ଏପଟେ ତୀର ଦେଲି, ନର୍ଥକୁ ଗଲେ 10 କିଲୋମିଟର। କେତେ ଗଲେ? 10 କିଲୋମିଟର। ପୁଣି ଏଇଠୁ ସେ ପୁଣି ଆସିଲେ ସାଉଥକୁ। ସାଉଥକୁ ଯଦି ଆସିବେ, କୋଉ ପଏଣ୍ଟରୁ ଆସିବେ? ଏଇ ପଏଣ୍ଟରୁ ହିଁ ଆସିବେ, ଯୋଉଠି ପହଞ୍ଚିଛନ୍ତି ସେଇଠୁ ଆସିବେ। ଧରାଯାଉ ଆସିଲେ 15 କିଲୋମିଟର। ଯେ ତମକୁ ପଚାରିବି, ସେ ଅରିଜିନାଲ ପଏଣ୍ଟରୁ କେତେ ପଏଣ୍ଟ ଆସିଛନ୍ତି ଆଉ କୋଉ ଡିରେକ୍ସନରେ ଆସିଛନ୍ତି? ଦେଖ, ଅରିଜିନାଲ ପଏଣ୍ଟରୁ ସେ ସାଉଥକୁ ଆସିଛନ୍ତି। କେତେ ଆସିଛନ୍ତି ନା 15ରୁ 10କୁ ମାଇନସ୍ କରିଦେଲା, 5 କିଲୋମିଟର। ସାଉଥକୁ ରହିଲା 5 କିଲୋମିଟର। ଏତିକି କ୍ଲିୟର? ତେଣୁ ଆଉ ଗୋଟେ ପଏଣ୍ଟ ଆମେ ମନେ ରଖିବା। କ'ଣ ମନେ ରଖିବା? ଯେ ନର୍ଥ ମାଇନସ୍ ସାଉଥ କିମ୍ବା ସାଉଥ ମାଇନସ୍ ନର୍ଥ। ନର୍ଥରୁ ସାଉଥକୁ ମାଇନସ୍ କରିବା କିମ୍ବା ସାଉଥରୁ ନର୍ଥକୁ ମାଇନସ୍ କରିବା। କେତେବେଳେ କାହା କୋଉଠୁ କେଟା ମାଇନସ୍ କରିବା? ଅଧିକରୁ କମକୁ ମାଇନସ୍ କରିବା। ଏଠି ସାଉଥ ଅଧିକ ଥିଲା, 15 ଥିଲା, ନର୍ଥ କମ୍ ଥିଲା। ତେଣୁ ସାଉଥରୁ ନର୍ଥକୁ ମାଇନସ୍ କରିବା। ନେଗେଟିଭରେ କେତେବେଳେ ଆସିବନି, ସେଟା ପଜିଟିଭରେ ଆସିବ। ଠିକ ଅଛି? ତେଣୁ ସାଉଥର ଏଠି କ୍ୱାଣ୍ଟିଟି ଅଧିକ, ସାଉଥ ଡିରେକ୍ସନରେ ସେ ଅଧିକ ଯାଇଛନ୍ତି। କେତେ ଅଧିକ ଯାଇଛନ୍ତି? 5 କିଲୋମିଟର। ଠିକ ଅଛି? ବୁଝିପାରିଲ? ସେମିତି ଇଷ୍ଟ ଆଉ ୱେଷ୍ଟ, ଆଇଦର ଇଷ୍ଟ ମାଇନସ୍ ୱେଷ୍ଟ କରିବ କିମ୍ବା ୱେଷ୍ଟ ମାଇନସ୍ ଇଷ୍ଟ କରିବ। ନର୍ଥରୁ ଇଷ୍ଟ ୱେଷ୍ଟ ମାଇନସ୍ ହେବନି କିମ୍ବା ସାଉଥରୁ ଇଷ୍ଟ ୱେଷ୍ଟ ମାଇନସ୍ ହେବ ନାହିଁ। ଅପୋଜିଟ୍ ଡିରେକ୍ସନକୁ ମାଇନସ୍ କରିବା, ଅର୍ଥାତ୍ ଗୋଟେରୁ ଗୋଟେକୁ ବିୟୋଗ କରିବା। ବୁଝିପାରିଲ? ଏବେ ଆମେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ସଲ୍ଭ କରିବା ପାଇଁ ଆମେ କିଛି ଷ୍ଟେପ୍ସରେ ଯିବା। ସେଇ ଷ୍ଟେପ୍ସରେ ଗଲେ ଆମେ କ୍ୱେଶ୍ଚନକୁ ବହୁତ ଜଲ୍ଦି ସଲ୍ଭ କରିନେଇପାରିବା। ସେ ଷ୍ଟେପ୍ସ ଗୁଡ଼ିକ କ'ଣ? ଦେଖ, ଆଗ ଲେଖିନେବ ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟ। ବୁଝିପାରିଲ? ତାପରେ କ୍ୱେଶ୍ଚନକୁ ପଢ଼ିବ। ପୁରା ପଢ଼ିବନି। କେମିତି ପଢ଼ିବ ଦେଖ। ପ୍ରଥମ ଷ୍ଟେଟମେଣ୍ଟରେ ବା ପ୍ରଥମ ବାକ୍ୟରେ ଗୋଟେ ଡିରେକ୍ସନ ଥିବ, ଦିଗ ଗୋଟେ ଥିବ, ସେଇଟାକୁ ଆଗ ଖୋଜିବ। ଏଇଠି ଡିରେକ୍ସନ ଅଛି ସାଉଥ, ତେଣୁ ସାଉଥରୁ ଲେଖା ଆମେ ଷ୍ଟାର୍ଟ କରିବା। କ୍ଲିୟର ହେଇଗଲା? ଆଚ୍ଛା, ସାଉଥ ପାଇଁ କ'ଣ ଅଛି? 3 kilometre toward south. ତେଣୁ ସାଉଥ ତଳେ ଖାଲି ଲେଖିଦେବ ନମ୍ବର 3। ବୁଝିପାରିଲ? ଆଚ୍ଛା, ତାପରେ ଦେଖି ଦେଖି ଯିବ, ଟର୍ନ କୋଉଠି ଅଛି। ଏଠି ଅଛି ଲେଫ୍ଟ ଟର୍ନ। କ'ଣ ଅଛି? Left turn drives 4 kilometre। ଠିକ ଅଛି? ଲେଫ୍ଟ, ସାଉଥର ଲେଫ୍ଟରେ ଏଇ ଡିରେକ୍ସନ ଗୁଡ଼ିକ ଅଛି, ରାଇଟ୍ରେ ବି ଏମିତି ଡିରେକ୍ସନ ସବୁ ଆସିବ। ତେଣୁ ଲେଫ୍ଟରେ ଆମେ ଲେଖିବା କେତେ? 4 କିଲୋମିଟର। ଲେଫ୍ଟ ଟର୍ନ କେତେ ନେଲା? 4 କିଲୋମିଟର। ତେଣୁ ଇଷ୍ଟ ତଳେ ଲେଖିଦେବା 4 କିଲୋମିଟର। କ୍ଲିୟର? ତାପରେ କ୍ୱେଶ୍ଚନକୁ ପଢ଼ିବା। ପୁଣି ଅଛି ଲେଫ୍ଟ ଟର୍ନ, କେତେ କିଲୋମିଟର? 7 କିଲୋମିଟର। ତେଣୁ ଇଷ୍ଟର ଲେଫ୍ଟରେ ଅଛି ନର୍ଥ, ତା ତଳେ ଲେଖିବା 7। ପୁଣି ଅଛି left turn drives 4 kilometre। ଲେଫ୍ଟରେ ତ କୌଣସି ଡିରେକ୍ସନ ନାହିଁ। ସେତେବେଳେ ଆମେ କ'ଣ କରିବା? ମୁଁ କହିଥିଲି ଏଇ ଅର୍ଡ଼ରରେ ପୁଣି ଲେଖିଦେବ। ଲେଫ୍ଟରେ ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟ। ତେଣୁ ଲେଫ୍ଟରେ ରହିବ କେତେ? 4 କିଲୋମିଟର। 4 ଲେଖିଦେବ। ଲେଖା କାମ ସରିଲା। ତାପରେ ମୁଁ କ'ଣ କହିଥିଲି? ଗୋଟେ ପଏଣ୍ଟ କହିଥିଲି ଯେ ଡିଫରେନ୍ସ ନେବ, ଦୁଇଟା ଅପୋଜିଟ୍ ଡିରେକ୍ସନ ଭିତରେ ଡିଫରେନ୍ସ ନେବ, ନର୍ଥ ସାଉଥ ଆଉ ଇଷ୍ଟ ୱେଷ୍ଟ। ଏଇଠି ବି ଆମେ ଡିଫରେନ୍ସ ନେବା। ଦେଖ, ୱେଷ୍ଟ ପାଖରେ ଅଛି 4, ଇଷ୍ଟ ପାଖରେ ଅଛି 4। ଦୁଇଟାର ଡିଫରେନ୍ସ କେତେ ହବରେ? ବିୟୋଗ କଲେ, ମାନେ ବିୟୋଗ କରିଦେବା। 4 ମାଇନସ୍ 4 0 ହେଇଯିବ, କ୍ୟାନସେଲ୍ ଆଉଟ୍ ହେଇଗଲା। ଏବେ ନର୍ଥ ସାଉଥ ତା ଡିଫରେନ୍ସ ନେବା। 7 ମାଇନସ୍ 3, ସବୁବେଳେ ବଡ଼ରୁ ସାନକୁ ବିୟୋଗ କରିବ। 7 ମାଇନସ୍ 3 4। 4କୁ କାହା ତଳେ ଲେଖିବା ନା ନର୍ଥ ତଳେ ଲେଖିବା। ଯାହା ପାଖରେ ଅଧିକ ଅଛି ତା ପାଖରେ ଲେଖିବା। ବୁଝିପାରିଲ? ଏବେ ଦେଖିବା କ୍ୱେଶ୍ଚନ ଆମେ କ'ଣ ବାହାର କରିବା। Find the shortest distance and direction of y with respect to x। ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, y କେଉଁ ପଏଣ୍ଟ ଆଉ x କେଉଁ ପଏଣ୍ଟ ଆଗ ଦେଖିବ। X ହେଲା starting point, x starting point, y ହେଲା ଏଣ୍ଡିଂ ପଏଣ୍ଟ।
ବୁଝିପାରିଲ? ଷ୍ଟାର୍ଟିଂ ପଏଣ୍ଟ, ଏଣ୍ଡିଂ ପଏଣ୍ଟ, ଏଇଠି ଡିରେକ୍ସନ୍ ଚେଞ୍ଜ ହେଇଯିବ। ନର୍ଥ ହବ କି ସାଉଥ ହବ, ସେଇଠି କନଫ୍ୟୁଜନ୍ ଆସେ। ଦେଖ, ଏଠି କ'ଣ ଅଛି? Direction of y with respect to x, ଅର୍ଥାତ୍ ଏକ୍ସ ରେସ୍ପେକ୍ଟରେ ୱାଇର ଡିରେକ୍ସନ୍ କ'ଣ? ଏଇଟା ନର୍ଥ ଡିରେକ୍ସନ୍। ଏକ୍ସ ରେସ୍ପେକ୍ଟରେ ୱାଇର ଡିରେକ୍ସନ୍ କ'ଣ? ନର୍ଥ। କେତେ କିଲୋମିଟର ନର୍ଥରେ ଅଛି ନା 4 କିଲୋମିଟର। ବୁଝିପାରିଲ? ଯଦି ଓଲଟା ମୁଁ ପଚାରିଥାନ୍ତି, ଏଇଠି ଲେଖିଥାନ୍ତି x with respect to y, x with respect to y, distance same ରହିବ, ଡିରେକ୍ସନ୍ କ'ଣ ହେଇଯିବ? ଓଲଟା ହେଇଯିବ। ଯଦି ଏକ୍ସର ନର୍ଥରେ ଅଛି ୱାଇ, ୱାଇର ସାଉଥରେ ରହିବ ଏକ୍ସ। ବୁଝିପାରିଲ? ଯଦି ଏକ୍ସର ନର୍ଥରେ ଅଛି ୱାଇ, ଷ୍ଟାର୍ଟିଂ ପଏଣ୍ଟର ନର୍ଥରେ ଅଛି ଏଣ୍ଡିଂ ପଏଣ୍ଟ, ତ ଏଣ୍ଡିଂ ପଏଣ୍ଟର ସାଉଥରେ ରହିବ କ'ଣ? ଷ୍ଟାର୍ଟିଂ ପଏଣ୍ଟ। ଓଲଟା ହେଇଯିବ। ଠିକ୍ ଅଛି? କିନ୍ତୁ ଏଠି କ୍ୱେଶ୍ଚନ୍ ଅନୁସାରେ ଆନ୍ସରଟି ହେବ ଅପସନ୍ ନମ୍ବର 1। ବୁଝିପାରିଲ? ଏବେ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ଷ୍ଟେପ୍ ସେମ୍ ରହିବ। ପ୍ରଥମେ ଲେଖିବା ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟ। ବୁଝିପାରିଲ? ଆଚ୍ଛା, ଦେଖିବା ଡିରେକ୍ସନ୍। ଡିରେକ୍ସନ୍ ଅଛି ୱେଷ୍ଟ, ତେଣୁ ୱେଷ୍ଟରୁ ଲେଖିବା ଷ୍ଟାର୍ଟ କରିବା। କେତେ ଲେଖିବା? 25 କିଲୋମିଟର। ଠିକ୍ ଅଛି? ତେଣୁ ୱେଷ୍ଟ ତଳେ ଲେଖିଦେବା 25। ବୁଝିଲ? ତାପରେ ଦେଖିବା ରାଇଟ୍ ଲେଫ୍ଟ। ରାଇଟ୍ ଅଛି କି ଲେଫ୍ଟ ଅଛି? ରାଇଟ୍ ଥିଲେ ରାଇଟ୍କୁ ଲେଖିବା, ଲେଫ୍ଟ ଥିଲେ ଲେଫ୍ଟକୁ ଲେଖିବା। ଦେଖ, ଏଠି ଅଛି right walked for 5 kilometer, turn right and walked for 5 kilometer। ଠିକ୍ ଅଛି? ରାଇଟ୍କୁ ତାହେଲେ ଲେଖିବା। କେମିତି ଲେଖିବା? ଏଇ ଅର୍ଡ଼ର ଲେଖିନେବା, ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟ। ରାଇଟ୍ରେ ଲେଖିବା, ଅର୍ଥାତ୍ ୱେଷ୍ଟର ରାଇଟ୍ରେ ଅଛି ନର୍ଥ, ତା ତଳେ ଲେଖିବା 5 କିଲୋମିଟର, 5 ଲେଖିବା। ତାପରେ ଦେଖିବା କେଉଁ ଟର୍ନ ନେଉଛି। ରାଇଟ୍ କେତେ? 15। ତ ରାଇଟ୍ରେ ଲେଖିବା 15। ଦେନ୍ ରାଇଟ୍ ଅଛି, 5 କିଲୋମିଟର ଅଛି, ତେଣୁ ରାଇଟ୍ରେ ଲେଖିବା 5। ଏବେ ଡିଫରେନ୍ସ ନେବା। ଡିଫରେନ୍ସ ୱେଷ୍ଟ ଆଉ ଇଷ୍ଟ ଭିତରେ ଡିଫରେନ୍ସ କେତେ? 25 ମାଇନସ୍ 15, 10। 10କୁ ଲେଖିବା ୱେଷ୍ଟ ତଳେ। ଯେହେତୁ ୱେଷ୍ଟ ପାଖରେ ଅଧିକ ଅଛି, ତେଣୁ ଅଧିକ ଜାଗାରେ ଆମେ ସବୁବେଳେ ଡିଫରେନ୍ସକୁ ଲେଖିବା। ଠିକ୍ ଅଛି? ନର୍ଥ ଆଉ ସାଉଥ ଡିଫରେନ୍ସ କେତେ? 5 minus 5, 0, cancel out ହେଇଗଲା। ଏବେ ଆମକୁ ମିଳିଗଲା ଡିଷ୍ଟାନ୍ସ ଆଉ ଡିରେକ୍ସନ୍। ଡିଷ୍ଟାନ୍ସ ସବୁବେଳେ ସେମ୍ 10 ରହିବ, ବାକି ଡିରେକ୍ସନ୍ ପାଇଁ ଆମେ କ୍ୱେଶ୍ଚନକୁ ପଢ଼ିବା। Which side should he turn now? Side turn କରିବ। ଟର୍ନ ଯେତେବେଳେ ଆସିବ, ସେତେବେଳେ ଆସିବ ରାଇଟ୍ ଅର୍ ଲେଫ୍ଟ। ଟର୍ନ କେମିତି କରିବ? ଆଇଦର ରାଇଟ୍କୁ କରିବ, ନହେଲେ ଲେଫ୍ଟକୁ କରିବ। କେମିତି ଜାଣିବା? ଆ ଭିତରେ ଟ୍ରିକ୍ ଅଛି। ରାଇଟ୍ ଟର୍ନ କରିବ କି ଲେଫ୍ଟ ଟର୍ନ କରିବ, ଟ୍ରିକ୍ ଅଛି। ଠିକ୍ ଅଛି? ତା ପୂର୍ବରୁ କନସେପ୍ଟକୁ ବୁଝିବା, ତାହେଲେ ଟ୍ରିକ୍ ମନେ ରହିବ। ଦେଖ, ଡିରେକ୍ସନ୍ ମୁଁ ଦେଖେଇଥିଲି ପ୍ରଥମେ, ଏମିତି ରହିବ ଡିରେକ୍ସନ୍। ଏଇଠି ଯେଉଁ ୱେଷ୍ଟ ଅଛି, ୱେଷ୍ଟ ପାଖରେ ଅଛି 10। ତାହେଲେ ଆମେ ଏଇଠି ପହଞ୍ଚିବା ପାଇଁ କେଉଁ ଡିରେକ୍ସନରୁ ଆସିଛୁ? ନର୍ଥରୁ ଆସିଲୁ, ଲେଫ୍ଟ ଟର୍ନ ନେଲୁ, ନର୍ଥରୁ ଲେଫ୍ଟ ଟର୍ନ। ତେଣୁ ନର୍ଥରୁ ଲେଫ୍ଟକୁ ଆସିଲେ ପଡ଼ିଲା ୱେଷ୍ଟ। ପୁଣି ୱେଷ୍ଟରୁ ଯିବା କେଉଁଠିକି? Starting point. Starting ପଏଣ୍ଟରେ ପହଞ୍ଚିବା ପାଇଁ ହେଲେ, ଯଦି ୱେଷ୍ଟରେ ତମେ ଅଛ, ଇଷ୍ଟକୁ ଗଲେ ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିବ। ଦେଖ, ୱେଷ୍ଟରୁ ଇଷ୍ଟ ଆଡ଼କୁ ଗଲେ ଯାଇକି ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିବ। ଏଇ ପଏଣ୍ଟରୁ ଯେଉଁଟା ଷ୍ଟାର୍ଟ କଲା, ତେଣୁ ୱେଷ୍ଟରୁ ଯିବ ଇଷ୍ଟକୁ। କେମିତି ଯିବ? ଏମିତି ଟର୍ନ ନେବ। ଯେହେତୁ ଏଠି ଲେଫ୍ଟ ଟର୍ନ ନେଇଛ, ସେଇ ଲେଫ୍ଟ ଟର୍ନ ହିଁ ନେବ। ଠିକ୍ ଅଛି? ଏଠି ବି ସେ ଲେଫ୍ଟ ଟର୍ନ ନେବ। ନର୍ଥରୁ ୱେଷ୍ଟକୁ ଆସିଲ, ୱେଷ୍ଟରୁ ପୁଣି ଲେଫ୍ଟ ଟର୍ନ ନେବ, କେଉଁଠି ପହଞ୍ଚିବ? ଇଷ୍ଟ ପାଖରେ ପହଞ୍ଚିବ। ଆମକୁ ଇଷ୍ଟ ପାଖରେ ପହଞ୍ଚିବାର ଅଛି। ଯେହେତୁ ଆମେ ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିବା, ୱେଷ୍ଟରେ ଅଛୁ, ଇଷ୍ଟକୁ ଗଲେ ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିବା। ଇଷ୍ଟ ଅଛି ଲେଫ୍ଟରେ। ବୁଝିପାରିଲ? ଯେହେତୁ ଏଟା ଟର୍ନ ଥିଲା ଲେଫ୍ଟ, ଆମେ ସବୁବେଳେ କ'ଣ କରିବା? ଯେତେବେଳେ ଟର୍ନ କଥା ଆସିବ, ଯେଉଁ ପଏଣ୍ଟରେ ଆମେ ପାଇଗଲୁ ଡିଷ୍ଟାନ୍ସ ଯେଉଁ ଡିରେକ୍ସନରେ, ଠିକ୍ ଅଛି, ତାର ପୂର୍ବରୁ କ'ଣ ଅଛି? ଲେଫ୍ଟ ଥାଉ କି ରାଇଟ୍ ଥାଉ, ଗୋଟେ ସାଇଡ଼୍ ତ ଥିବ। ଠିକ୍ ଅଛି? ତାହେଲେ ତୁମେ ଦେଖିବ ଯେ ଯେଉଁ ସାଇଡ଼୍ରେ କମ୍ ଅଛି, ସେଇଟା ଆମେ ନେବା। ଅର୍ଥାତ୍ ଆଉ ଗୋଟେ ଟ୍ରିକ୍ କହୁଛି। ଏପଟେ ବି ଅଛି ଇଷ୍ଟ, ଏପଟେ ବି ଅଛି ଇଷ୍ଟ। ସର୍ଟେଷ୍ଟ ଡିଷ୍ଟାନ୍ସ ପାଇଁ ଇଷ୍ଟ ପାଖରେ ଏଠି 15, ଏଠି ଇଷ୍ଟ ପାଖରେ କିଛି ନାହିଁ। ତେଣୁ ଆମେ ଲେଫ୍ଟ ଟର୍ନ ନେଲେ ଏଇ ଇଷ୍ଟ ପାଖରେ ପହଞ୍ଚିବା। ଠିକ୍ ଅଛି? ତେଣୁ ଲେଫ୍ଟ ଟର୍ନ ନେବା। କେତେ କିଲୋମିଟର? 10 କିଲୋମିଟର। ତେଣୁ ଅପସନ୍ ନମ୍ବର ଏଟି ରାଇଟ୍ ଆନ୍ସର। ବୁଝିପାରିଲ? ବୁଝିପାରିଲନି? ଦେଖ, ୱେଷ୍ଟ ପାଖରୁ ଯିବା ଇଷ୍ଟ ପର୍ଯ୍ୟନ୍ତ। ଏପଟେ ଯଦି ରାଇଟ୍ ଟର୍ନ ନେଉଛ, ରାଇଟ୍କୁ ଯାଉଛ, ଏଠି 15 ଅଛି, ସର୍ଟେଷ୍ଟ ଡିଷ୍ଟାନ୍ସ ପାଇଁ ଏଠି ଅଧିକ ହେଇଗଲାଣି, 15 ହେଇଗଲାଣି, କିନ୍ତୁ ଏପଟେ ଆସିଲେ 0 ଅଛି। ତେଣୁ ଆମେ ଲେଫ୍ଟ ଟର୍ନ ନେବା। ଯଦି କନସେପ୍ଟକୁ ବୁଝିବ, ନର୍ଥରୁ ଆସୁଛ ୱେଷ୍ଟକୁ, ଯେଉଁ ଲେଫ୍ଟ ଟର୍ନ ନେଉଛ, ସେ ୱେଷ୍ଟରୁ ବି ଲେଫ୍ଟ ଟର୍ନ ନେବା ପାଇଁ ପଡ଼ିବ। ଦେଖ, ଯେଉଁ ପଟେ ଆସିଲା, ଆଣ୍ଟି କ୍ଲକ୍ ୱାଇଜ୍ ଆସିଲା, ଏପଟେ ବି ଆଣ୍ଟି କ୍ଲକ୍ ୱାଇଜ୍ ପହଞ୍ଚିବ ଇଷ୍ଟ ପାଖରେ ଆସିକି। ତାହେଲେ ଲେଫ୍ଟ ଟର୍ନ ନେଲ। ଠିକ୍ ଅଛି। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ଷ୍ଟେପ୍ ୱାନ୍ରେ କ'ଣ ଥିଲା? ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟକୁ ଲେଖିବା। ତାପରେ ଦେଖିବା ଡିରେକ୍ସନ୍। ଡିରେକ୍ସନ୍ ଅଛି ଇଷ୍ଟ, ତେଣୁ ଇଷ୍ଟରୁ ଲେଖିବା ଷ୍ଟାର୍ଟ କରିବା। ଦେଖ କେତେ ଅଛି? 8 କିଲୋମିଟର। ଇଷ୍ଟ ତଳେ ଲେଖିଦେବା 8। ବୁଝିପାରିଲ? ତାପରେ ଦେଖିବା ରାଇଟ୍ ଆଉ ଲେଫ୍ଟ। ରାଇଟ୍ ଅଛି 19 କିଲୋମିଟର, ତେଣୁ ରାଇଟ୍ରେ ଲେଖିବା 19। ତାପରେ ଦେଖିବା ରାଇଟ୍ ଅଛି 19, ଏଠି ଲେଖିବା 19। ତାପରେ କ'ଣ ଅଛି? ରାଇଟ୍ ଅଛି। ରାଇଟ୍ ପାଇଁ ଏଠି ଡିରେକ୍ସନ୍ ନାହିଁ, ଲେଖି ନେବା ଆଉ ଥରେ ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟ। ରାଇଟ୍କୁ କେତେ ଅଛି? ରାଇଟ୍କୁ ଅଛି 9, ତ ରାଇଟ୍ ଲେଖିବା 9। ଏଗେନ୍ ରାଇଟ୍ ଅଛି 3, ରାଇଟ୍ ଲେଖିବା 3। ତାପରେ ଦେଖିବା କ'ଣ ଅଛି? ଲେଫ୍ଟ ଅଛି। ଲେଫ୍ଟକୁ ଅଛି 6। ଏଇ ପଏଣ୍ଟକୁ ଭଲ ଭାବେ ନୋଟ୍ କର। ଦେଖ, ଏଇଠି ପହଞ୍ଚିଛ, ତେଣୁ ଲେଫ୍ଟକୁ ଯେତେବେଳେ ଲେଖିବ, ତମେ ଭାବିବ ଲେଫ୍ଟ ଏଇଠି ଲେଖିଦେବା, ତାହେଲେ ଭୁଲ ହେଇଯିବ। ଲେଫ୍ଟ ମାନେ ଠିକ୍ ଏଇ ପଏଣ୍ଟର ଲେଫ୍ଟ, ଆର ଲେଫ୍ଟ। ଲେଫ୍ଟରେ ଲେଖିବା 6, ତଳେ ଲେଖିଦେବା। ଏଠି 9 ଅଛି, ତା ତଳେ ଲେଖିବା 6। Then takes final right turn, ପୁଣି ଯିବ ରାଇଟ୍। ଏଇଠି ପହଞ୍ଚିଛି, ପୁଣି ରାଇଟ୍କୁ ଯିବ। କେତେ? 8 କିଲୋମିଟର। ତେଣୁ 6ର ରାଇଟ୍ରେ ଲେଖିବ 8। ଲେଖା କାମ ସରିଲା। ଏବେ କ'ଣ କରିବା? ଡିଫରେନ୍ସ ନେବା। ଦେଖ, ଇଷ୍ଟ ଆଉ ଏଠି ଆଉ ଗୋଟେ ଇଷ୍ଟ ଆସିଲାଣି। ଟୋଟାଲ ଇଷ୍ଟ କେତେ ହେଲା? 8 + 3 + 8। ତେଣୁ ଇଷ୍ଟ ହେଲା 8, ଏଠି ଇଷ୍ଟ ଅଛି 3 + 8, ଟୋଟାଲ ଇଷ୍ଟ ହେଇଗଲା 19। East minus west, west ଅଛି 19, ତେଣୁ ଇଷ୍ଟ ଆଉ ୱେଷ୍ଟ କ୍ୟାନସେଲ୍ ଆଉଟ୍, ସବୁ କ୍ୟାନସେଲ୍ ହେଇଗଲା। ଏବେ ଆସିବା ନର୍ଥ ଆଉ ସାଉଥ ପାଖକୁ। ଦେଖ, ନର୍ଥ ଦୁଇଟାକୁ ଆଡ୍ କଲେ କେତେ ହେବ ରେ? 15। ଟୋଟାଲ ହେଇଯିବ କେତେ? 9 + 6, 15। ଆଚ୍ଛା, ସାଉଥ ପାଖରେ କେତେ ଅଛି? 19। ନର୍ଥ ଆଉ ସାଉଥର ଡିଫରେନ୍ସ କେତେ? 4। 4କୁ ଲେଖିବା ସାଉଥ ତଳେ, ଯେହେତୁ ଏଠି ଅଧିକ ଅଛି। ତେଣୁ ଆମକୁ ମିଳିଗଲା ଡିଷ୍ଟାନ୍ସ ଆଉ ଡିରେକ୍ସନ୍ ବି। କ୍ୱେଶ୍ଚନକୁ ପଢ଼ିବା, କ'ଣ ଅଛି? How far and towards which direction should he drive to reach at point A? Again, point A ଥିଲା ଷ୍ଟାର୍ଟିଂ ପଏଣ୍ଟ। ସେ ଏ ରୁ ଯାଇକି ପହଞ୍ଚିଥିଲେ କୋଉଠି? ପି ପାଖରେ। ଆ ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ ମିଳିଗଲା କେତେ? 4, 4 କିଲୋମିଟର। ବାକି ଡିରେକ୍ସନ୍ ଆମେ କେମିତି ପାଇବା? ସେ କୋଉ ଡିରେକ୍ସନରେ ଅଛନ୍ତି? ଏ ରେସ୍ପେକ୍ଟରେ ସିଏ ଅଛନ୍ତି ସାଉଥରେ, ତ ଏ ର ସାଉଥରେ ସିଏ ଅଛନ୍ତି। ସାଉଥ ଯେହେତୁ ଅଛି, କେତେ କିଲୋମିଟର ଦୂରରେ ଅଛନ୍ତି? 4 କିଲୋମିଟର। ଏବେ ସେ ପୁଣି ପହଞ୍ଚିବେ ଏ ପାଖରେ, ସାଉଥରେ ଅଛନ୍ତି। କୋଉ ଡିରେକ୍ସନରେ ଆସିଲେ ଏ ପାଖରେ ପହଞ୍ଚିବେ? ସାଉଥର ଠିକ ଅପୋଜିଟ୍ ନର୍ଥ। ନର୍ଥକୁ ଆସିଲେ ସେ ପହଞ୍ଚିଯିବେ ଷ୍ଟାର୍ଟିଂ ପଏଣ୍ଟରେ। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ବିଟି right answer, 4 kilometre to north. ତେଣୁ ସେ ନର୍ଥକୁ ଆସିଲେ 4 କିଲୋମିଟର ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିଯିବେ। ଦେଖ, ଏବେ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ଏଇଟା ଲାଷ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଶେଷରେ ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଦେବି, ତାର ଆନ୍ସର କରିବ ଆଉ କମେଣ୍ଟ ସେକ୍ସନରେ ଲେଖିବ। ଯଦି ଆଜି କ୍ଲାସରେ ଆଉ କିଛି ଡାଉଟ୍ ଥାଏ, ସେଇଟା ବି କମେଣ୍ଟରେ ଲେଖିବ। ଠିକ୍ ଅଛି। ଦେଖ, ପ୍ରଥମେ କ'ଣ କରିବା କହିଥିଲି? ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟକୁ ଲେଖିନେବା। ତାପରେ ଦେଖିବା ଡିରେକ୍ସନ୍ ଅଛି, ସାଉଥ ଅଛି, ତ ସାଉଥରୁ ଲେଖିବା ଷ୍ଟାର୍ଟ କରିବା। କେତେ ଲେଖିବା ସାଉଥ ତଳେ? 5। ତାପରେ ଦେଖିବା ଲେଫ୍ଟ କି ରାଇଟ୍ ଅଛି। ରାଇଟ୍ ଅଛି, କେତେ ଅଛି? 7। ତ ରାଇଟ୍ରେ ଲେଖିବା 7। ଏଗେନ୍ ରାଇଟ୍ ଅଛି, 3 ଅଛି, ତେଣୁ ରାଇଟ୍ରେ ଲେଖିବା ପାଇଁ ଆମେ କ'ଣ କରିବା? ପୁଣି ଲେଖିବା north, east, south, west. North ତଳେ ଲେଖିବା 3। ରାଇଟ୍ରେ ଲେଖିବା ଟର୍ନ ଲେଫ୍ଟ। ଲେଫ୍ଟ ଅଛି, 1 କିଲୋମିଟର ଅଛି। ଆମେ ଏଇଠି ଅଛୁ, ତ ଲେଫ୍ଟରେ ଲେଖିବା, ଅର୍ଥାତ୍ ଏଇଠି ଲେଖିବା 1। ବୁଝିପାରିଲ? ଆଚ୍ଛା, ତାପରେ ଦେଖ, ରାଇଟ୍ ଅଛି, 4 ଅଛି, ରାଇଟ୍ରେ ଲେଖିବା 1ର ରାଇଟ୍ରେ ଲେଖିବା 4। ମନେ ରଖିଥିବ କୋଉଠି ତୁମେ ଛାଡ଼ିଲ। ଠିକ୍ ଅଛି। ଦେନ୍ ଫାଇନାଲି ଟର୍ନ ସାଉଥ। ତ ଯେତେବେଳେ ଡିରେକ୍ସନ୍ କଥା ଆସିଲା, ଏଠି ସାଉଥ ଲେଖା ହେଇଛି, ସେତେବେଳେ ସାଉଥ ତଳେ ଯୋଉଠି ବି ଲେଖ, ସାଉଥ ଯୋଉଠି ଅଛି ସେଇଠି ଲେଖିବ। କେତେ ଲେଖିବ? 5 କିଲୋମିଟର। ଯୋଉ ଡିରେକ୍ସନ୍ ବି ଥାଉ, ସାଉଥ ଥାଉ, ନର୍ଥ ଥାଉ, ଇଷ୍ଟ ଥାଉ, ୱେଷ୍ଟ ଥାଉ, ଯୋଉଟା ବି ଥାଉ। ଠିକ୍ ଅଛି। ତା ତଳେ ଲେଖିବା କେତେ? 5। ଯୋଉଠି ବି ଲେଖ, କାହିଁକି ଆମେ ଆଡ୍ କରୁଛୁ। ଦେଖ, ଏବେ କ'ଣ ବାହାର କରିବା? ଡିଫରେନ୍ସ। ସାଉଥ ପାଖରେ କେତେ ଅଛି? 10। ଆଚ୍ଛା, ନର୍ଥ ପାଖରେ କେତେ ଅଛି? 7। ଦୁଇଟାର ଡିଫରେନ୍ସ କେତେ?
3। ତେଣୁ ସାଉଥ ତଳେ ରହିବ 3। ବୁଝିପାରିଲ? ଆଚ୍ଛା, ୱେଷ୍ଟ ପାଖରେ କେତେ ଅଛି? 8। ଇଷ୍ଟ ପାଖରେ ନାହିଁ, ତେଣୁ ୱେଷ୍ଟ ପାଖରେ ରହିବ 8। ବୁଝିପାରିଲ? ଦୁଇଟା ଡିରେକ୍ସନ୍ ଆସିଲା, ଗୋଟେ ସାଉଥ, ଅନ୍ୟଟି ହେଲା ୱେଷ୍ଟ। ସାଉଥ ଆଉ ୱେଷ୍ଟ। ତେଣୁ କ୍ୱେଶ୍ଚନରେ କ'ଣ ଅଛି? Find in which direction is he from the starting point. South west, south west ଅଛି। South west is the right answer. ବୁଝିପାରିଲ? ଏଇ କ୍ୱେଶ୍ଚନଟି ତମମାନଙ୍କ ପାଇଁ, ଆନ୍ସର କରିବ ଆଉ କମେଣ୍ଟ ସେକ୍ସନରେ ଲେଖିବ, ଠିକ୍ ଅଛି?